ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ପାଇଁ ବଢିଲା ଟେନସନ। ହାଇଦ୍ରାବାଦ ଦୁର୍ଘଟଣାକୁ ନେଇ ଫସିଲେ ପୁଷ୍ପା ସମେତ ଟିମ୍। ସୋସିଆଲ ମିଡିଆରେ ପୋଷ୍ଟ କରି କ୍ଷମା ମାଗିଲେ ଅଲ୍ଲୁ। ମୃତକଙ୍କ ପରିବାରକୁ ଭେଟି ପ୍ରଦାନ କରିବେ ସହାୟତା ରାଶି। ଗତକାଲି ପୁଷ୍ପା ଅର୍ଥାତ୍ ଅଲ୍ଲୁ ଅର୍ଜୁନଙ୍କ ଉପରେ ଏକ ମାମଲା ରୁଜୁ ହୋଇଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରୁ ଗଣମାଧ୍ୟମ ଯାଏଁ ସବୁଠି ପୁଷ୍ପାରାଜକୁ ନେଇ ଚର୍ଚ୍ଚା। ବର୍ତ୍ତମାନ ଦକ୍ଷିଣ ଭାରତର ସବୁଠୁ ଦାମୀ ତଥା ନାମୀ ଷ୍ଟାର ହେଉଛନ୍ତି ଆଲ୍ଲୁ ଅର୍ଜୁନ। 2021ରେ ରିଲିଜ ହୋଇଥିବା ପୁଷ୍ପା ପାର୍ଟ 1ର ଲୋକପ୍ରିୟତା ବଢିବା ପରଠୁ ପୁଷ୍ପା 2କୁ ନେଇ ଆହୁରି କ୍ରେଜ୍ ବଢିଯାଇଛି। ଆଉ ସେହି କ୍ରେଜ୍କୁ ନେଇ ହାଇଦ୍ରାବାଦରେ ଗତ 4 ତାରିଖରେ ପୁଷ୍ପା 2ର ପ୍ରିମିୟର ରିଲିଜ ସନ୍ଧ୍ୟାରେ ଘଟିଥିଲା ଏକ ବିରାଟ ଦୁର୍ଘଟଣା, ଯାହାର କ୍ଷତିପୂରଣ ହେବା କଷ୍ଟକର। ଆଉ ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଆଲ୍ଲୁ ଅର୍ଜୁନ। ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ଆଲ୍ଲୁ ଅର୍ଜୁନ ଏବଂ ତାଙ୍କ ଟିମ୍। ଆଲ୍ଲୁ ନିଜ ଟ୍ୱିଟରରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ନିଜ ଦୁଃଖ ପ୍ରକାଶ କରିବା ସହିତ ପ୍ରିମିୟର ରାତିରେ ହୋଇଥିବା ଘଟଣାରେ ମୃତ ମହିଳାଙ୍କ ପରିବାରକୁ ଯଥାସମ୍ଭବ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ପୁରା ଟିମ୍ ସହ ପରିବାର ଲୋକଙ୍କୁ ବ୍ୟକ୍ତିଗତ ରୂପେ ଯାଇ ସାକ୍ଷାତ କରିବେ ବୋଲି ମଧ୍ୟ କହିଛନ୍ତି। ଏଥିସହ ପୁରା ଟିମ୍ ସହିତ ପରିବାର ଲୋକଙ୍କୁ ବ୍ୟକ୍ତିଗତ ରୂପେ ଯାଇ ସାକ୍ଷାତ କରିବା ସହ ପରିବାରକୁ ବ୍ୟକ୍ତିଗତ ଭାବେ 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ନେଇ ନିଶ୍ଚିତ କରିଛନ୍ତି। ସେମାନଙ୍କର ଗୋପନୀୟତା ଆବଶ୍ୟକତାକୁ ସମ୍ମାନ ଜଣାଇ ଶୀଘ୍ର ସେମାନଙ୍କୁ ଭେଟିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପୁଷ୍ପାରାଜ। ଫିଲ୍ମକୁ ନେଇ ବର୍ତ୍ତମାନ ଯେତେ କ୍ରେଜ୍ ବଢି ଚାଲିଛି, ପୁଷ୍ପାରାଜଙ୍କ ପାଇଁ ବିବାଦ କିନ୍ତୁ ସେତିକି ବଢି ବଢି ଚାଲିଛି। ନିକଟରେ ଫିଲ୍ମ ପ୍ରିମିୟରକୁ ନେଇ ହୋଇଥିବା ପ୍ରବଳ ଦଳାଚକଟାରେ ଜଣେ 35 ବର୍ଷୀୟା ମହିଳା ରେବତୀଙ୍କ ଶ୍ୱାସରୁଦ୍ଧରେ ମୃତ୍ୟୁ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ତାଙ୍କର ଏକ 9 ବର୍ଷର ପୁଅ ମଧ୍ୟ ସେଥିରେ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦଳାଚକଟାରେ ବହୁ ଲୋକ ଆହତ ହୋଇଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଥିଲା। ଆଉ ଯାହାର ତଦନ୍ତ ପାଇଁ ହାଇଦ୍ରାବାଦ ପୋଲିସ ପୁଷ୍ପା ଅଭିନେତା ଆଲ୍ଲୁ ଅର୍ଜୁନ, ଇଭେଣ୍ଟର ଆୟୋଜକ ଓ ପୁରା ଟିମ୍ ଉପରେ ମାମଲା ରୁଜୁ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଆଲ୍ଲୁ ଅର୍ଜୁନ ଏବଂ ଥିଏଟର ମ୍ୟାନେଜମେଣ୍ଟ ନାଁରେ ହୋଇଛି ମାମଲା ରୁଜୁ। ପୋଲିସର ସୂଚନା ଅନୁସାରେ ମୃତ ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଛି। ଥିଏଟର ମ୍ୟାନେଜମେଣ୍ଟ, ଆଲ୍ଲୁ ଅର୍ଜୁନ ଏବଂ ତାଙ୍କର ସମସ୍ତ ଟିମ୍ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି। ଚିକାଡାପଲ୍ଲୀ ପୋଲିସ ଷ୍ଟେସନ ଧାରା 105, 118(1), 3, 5 ବିଏନ୍ଏସ୍ ଅନୁଯାୟୀ ଏହି ମାମଲା ରୁଜୁ କରାଯାଇଛି। ଆଉ ଯାହାକୁ ନେଇ ଏବେ ଚର୍ଚ୍ଚାରେ ପୁଷ୍ପାରାଜ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।